ଯେଉଁଠି ତାଙ୍କ ପତ୍ନୀ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ତାଙ୍କୁ ଯେ ଏୟାରଫୋର୍ସ ତରଫରୁ ତାଙ୍କର ଯେଉଁ ରହିଯାଇଛି ଯେଉଁ ସାମଗ୍ରୀ, ଯେଉଁ ପୋଷାକ ରହିଯାଇଛି, ତାଙ୍କୁ ଦିଆଯାଉଛି ଏବଂ ସେ ସେଇଠି ଶେଷ ଦର୍ଶନ କରୁଛନ୍ତି। ପୂଜା, ଏ ଚିତ୍ର ବଡ଼ ହୃଦୟ ବିଦାରକ ଚିତ୍ର, ଯେଉଁଠି ଆମେ ଦେଖିପାରୁଛୁ ଯେ ରାଣା ପ୍ରତାପଙ୍କର ପରିବାର ଲୋକ ସମ୍ପର୍କୀୟ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଆଉ ଏଇଠି ହିଁ ରାଣା ପ୍ରତାପଙ୍କର ଏଇଠି ଅନ୍ତିମ ଦର୍ଶନ, ଇଏ ଅନ୍ତିମ ଦର୍ଶନ। ଏହାପରେ ହିଁ ରାଣା ପ୍ରତାପ ସବୁଦିନ ପାଇଁ ପଞ୍ଚଭୂତରେ ଲୀନ ହେବେ, କେବଳ ଲୋକମାନଙ୍କର ମନରେ ରହିଯିବେ। ପୂଜା, ଏଇ ଯେଉଁ ଚିତ୍ର ବଡ଼ ହୃଦୟ ବିଦାରକ ଚିତ୍ର। ଏ ଯେଉଁ ଜନସମୁଦ୍ର, ଏଇ ଯେଉଁ ଧୀରେ ଧୀରେ ଆପଣ ଦେଖିପାରୁଥିବେ ଏଠି ଜନସମୁଦ୍ର ହୋଇଯାଇଛି। ଏଠି ଲୋକମାନେ ଏତେ ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ କି ରାଣା ପ୍ରତାପକୁ ଏତେ ଭଲ ପାଉଥିଲେ, ଯେଉଁଥିପାଇଁ କି ସେମାନେ ଆଜି ଏଇଠି ତାଙ୍କର ଗାଁ ମାଟିରେ, ତାଳଚେରଠୁ 5-7 କିଲୋମିଟର ଦୂର ଗାଁ ମାଟିରେ ସେଠିକି ସମସ୍ତେ ଆସିଯାଇଛନ୍ତି। ଯେମିତି କହୁଥିଲେ ଯେ ଭୁବନେଶ୍ୱରର ବିମାନ ବନ୍ଦରରୁ ସେମାନଙ୍କ ସହିତ ଲୋକ ଆସିଛନ୍ତି, ସେମାନଙ୍କ ସହିତ ଆସିଛନ୍ତି ଏବଂ ସେମାନଙ୍କୁ ଅନ୍ତିମ ଦର୍ଶନ କରି, କେବଳ ରାଣା ପ୍ରତାପଙ୍କର ଅନ୍ତିମ ଦର୍ଶନ କରିବା ପାଇଁ, ରାଣା ପ୍ରତାପଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏ ଚିତ୍ର ହିଁ କହୁଛି। ତେଣୁ ପୂଜା, ମୁଁ ନିଶ୍ଚିତ ଭାବରେ କହିବି ଯେ ରାଣା ପ୍ରତାପ କେବଳ ତାଳଚେର ଅନୁଗୁଳ ନୁହଁ କି ଓଡ଼ିଶାର ନୁହଁ, ଏ ଦେଶ ପାଇଁ ଏକ ଗୌରବ ଥିଲେ। ଏବଂ ରାଣା ପ୍ରତାପ ଯେଉଁ ଭଲ ପାଇବା ଯେଉଁ ଲୋକମାନଙ୍କର ମନରେ ଅଛି ରାଣା ପ୍ରତାପଙ୍କ ପ୍ରତି, ଏ ଚିତ୍ର ଆପଣମାନେ ଦେଖିପାରୁଥିବେ ଏଠିକାର ଯେଉଁ ଚିତ୍ର। ତେଣୁ ରାଣା ପ୍ରତାପଙ୍କ ପ୍ରତି ତାଙ୍କ ପରିବାର ଯେତେବେଳେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି, ଏ ଯେଉଁ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ ଯେ ରାଣା ପ୍ରତାପଙ୍କର ଶେଷ ଦର୍ଶନ ସରିଯାଇଛି। ଏବେ ତାଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯିବ ଏବଂ ରାଣା ପ୍ରତାପଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ପରେ ତାଙ୍କର ଅନ୍ତିମ ପ୍ରକ୍ରିୟା ଆରମ୍ଭ ହେବ, ଅନ୍ତିମ ଯାତ୍ରାର ପ୍ରକ୍ରିୟା ଆରମ୍ଭ ହେବ। ପୂଜା, ଅନ୍ତିମ ପ୍ରକ୍ରିୟା ଆରମ୍ଭ ହୋଇଛି, ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଉଛି। ପୂଜା, ଆମେ କିଛି ସମୟ ପାଇଁ ନୀରବ ରହିବା।
କିଷାନ ଭାଇ, ଛାଡ଼ିଦେଲ କିଆ? ଛାଡ଼ନି, ସାବଧାନ ହେଲା ବେଳେ ଗଳି। କିଷାନ ଭାଇ, ଛାଡ଼ିଦେଲ କିଆ?